ବଦନ ହରଷ, ମାନସ ଭ୍ରମେ ପାଇଛି ଉଲ୍ଲାସ। ରୂପର ସାଗର ବୀର ଯୁବତୀ ମନ ଚୋର, ବସନ୍ତରେ ସୁମନରେ ପ୍ରେମୀ କଲା ଭ୍ରମର। ରୂପର ସାଗର ବୀର ଯୁବତୀ ମନ ଚୋର, ବସନ୍ତରେ ସୁମନରେ ପ୍ରେମୀ କଲା ଭ୍ରମର। ଦୁଷ୍ଟ ଦଳନ ଶଙ୍ଖ ପାଳନ ଗୀତରେ ଦୟା ଭାଷା, ଦୁଷ୍ଟ ଦଳନ ଶଙ୍ଖ ପାଳନ ଗୀତରେ ଦୟା ଭାଷା। ମାନସ ବଦନ ହରସ, ମାନସ ସଦା ହସ ହସ। ଆରେ ବାହ, କି ସୁନ୍ଦର ଏ ପ୍ରମୋଦ କାନନ! ଭୃଙ୍ଗମାନଙ୍କ ଗୁଣୁଗୁଣିସରେ ମୁଖରିତ ହେ ଅରଣ୍ୟ ପ୍ରଦେଶ। ବାଲ୍ୟକାଳରୁ ଏତେ ବଡ଼ ହେଲି, ହେଲେ ପ୍ରକୃତିର ସୌନ୍ଦର୍ଯ୍ୟକୁ ମୋତେ ଉପଭୋଗ କରିବା ପାଇଁ ମୌକା ମିଳିନଥିଲା। ଏହା ହେଉଛି ମୋର ପ୍ରଥମ ଭ୍ରମଣ। ପିତାମାତାଙ୍କ ଅଲିଅଳ ସନ୍ତାନ ମୁଁ। ସେମାନେ ଦିନେ ହେଲେ ପଦାକୁ ଛାଡ଼ି ନାହାନ୍ତି। ଆଜି କେମିତି ଅଚାନକ ଉଦ୍ୟାନ ଭିତରକୁ ଚାଲି ଆସିଲି, ମୁଁ ତ କିଛି ଜାଣିପାରୁନି। ହଉ, ଆସି ଯେତେବେଳେ ସେ ଫୁଲ ଗଛ ଛାଇରେ ବିଶ୍ରାମ କରି ଫେରିଯିବି ଦେବଗଡ଼ ରାଜସୁତେ। ହଁ, ବିଶ୍ରାମ କରି ଫେରିଯିବି ଦେବଗଡ଼ ରାଜସୁତେ।
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର।
ଆରେ, ରକ୍ଷା କର, ରକ୍ଷା କର ବୋଲି କେଉଁ ଦେବୀ ନିବନ ମଧ୍ୟରେ, କେଉଁ ଦୁଷ୍ଟ ଉଦ୍ୟାନ ମଧ୍ୟରେ ନାରୀ ପ୍ରତି ଅସମ୍ମାନ! ଛି, ନାରୀ ଲୋଭୀ କାମ ଆଜି ତ ଛାଡ଼ିବି। ନାରୀ କଣ୍ଠରେ କଲେ ଚିତ୍କାର ଶୁଣିଛି ଯେବେ, ତାକୁ ତ ରକ୍ଷା କରିବା ମୋହର ପରମ କର୍ତ୍ତବ୍ୟ। ହଁ, ଆସୁଛି, ବ୍ୟସ୍ତ ହୁଅ ନା।
ହଠାତ୍ ମୋ କାମରେ ବାଧାବିଘ୍ନ ପାଇଁ ଚେଷ୍ଟା କରୁଛି। ଶଳାକୁ ଜୀବନରେ ଆଣିଦେବେ। ଏ ମୁଁ କଣ ଦେଖୁଛି? ମୁଁ ଶଳା କଣ ଭାବିଥିଲି, କଣ ହୋଇଗଲା? ଏଇ ତ ଆମ ଦେବଗଡ଼ର ରାଜକୁମାର ମାନସ ସାନ ବାବୁ। ହେ, ମୋତେ ଦେଖିନି ତ? ନା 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 ନା, ଏ ସ୍ଥାନ ଛାଡ଼ି ମୋତେ ଶୀଘ୍ର ଶୀଘ୍ର ଖସି ଯିବାକୁ ପଡ଼ିବ।
କିଏ ଆପଣ ଧର୍ମପୁରୁଷ? ଆଜି ଆପଣ ଯଦି ଏଠି ନଥାନ୍ତେ, ତାହେଲେ ଯେ ସେ ରାକ୍ଷସ ମୋ ଜୀବନରେ କଲଙ୍କର ଦାଗ ବୋଳି ଦେଇଥାନ୍ତା।
ଆରେ, ତୁମେ ତ ସମ୍ପୂର୍ଣ୍ଣ ସୁରକ୍ଷିତ, ତୁମକୁ କେହି ତ ହଇରାଣ କରିନାହାନ୍ତି। କାହିଁ ନା ତ ତୁମକୁ ପଛରେ ମଧ୍ୟ କେହି ଗୋଡ଼ାଉନାହାନ୍ତି। କାହିଁକି ରକ୍ଷା କର ରକ୍ଷା କର ବୋଲି ଚିତ୍କାର କରୁଛ? ଥଟ୍ଟା କରିବା କଣ ତମ ଧର୍ମ?
ନା ବୀର ନା, ମୁଁ ତୁମକୁ ଥଟ୍ଟା କରୁନି। ସତରେ ଜଣେ ରାକ୍ଷସ ମୋତେ ବଳାତ୍କାର କରିବାକୁ ମୋ ପଛେ ପଛେ ଦୌଡ଼ାଉଥିଲା। ଯେତେବେଳେ ମୁଁ ତୁମ ସହିତ ଦେଖାଇଛି, ସେ ପାପି ସେଠୁ ଚାଲି ଯାଇଛି। ମୁଁ ଯେ କ'ଣ କହି ତୁମକୁ ଧନ୍ୟବାଦ ଦେବି, ମୁଁ ନିଜେ ମଧ୍ୟ ବୁଝିପାରୁନି।
ଆଚ୍ଛା ରୂପସୀ, ସେମାନେ କିଏ ମୋତେ କହିପାରିବ?
ନା ବୀର ନା, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି।
କଣ ହେଲା, ତାଙ୍କୁ ଚିହ୍ନିନ କି ଜାଣିନ?
ହଁ, ହେଲେ କାହିଁକି କେଜାଣି ମତେ ଭାରି ଭୟ ମାଡୁଛି।
ଆରେ, ତୁମେ ଏତେ ଅଧୈର୍ଯ୍ୟ ଅଛ କାହିଁକି? ତୁମର କେହି ବି କ୍ଷତି କରିପାରିବେନି। ତୁମ ପାଖରେ ପରା ଦେବଗଡ଼ ରାଜକୁମାର ମାନସ ଠିଆ ଅଛି।
ତୁମେ ସତ କହୁଛ?
ହଁ, ଭୟ କରୁଛ କାହିଁକି? ଆଚ୍ଛା ରୂପସୀ, ଆପଣଙ୍କ ପରିଚୟ ମୋତେ କହିପାରିବ?
ମୋ ପରିଚୟ?
ହଁ।
ତାହେଲେ ଶୁଣ, ମୁଁ ହେଉଛି ଏ ନୃସିଂହଗଡ଼ର ରାଜକୁମାରୀ।
ଏ ନୃସିଂହଗଡ଼ ରାଜକୁମାରୀ?
ନାମ ମୋର ଚାନ୍ଦିନୀ।
ନାମ ହେଉଛି ଚାନ୍ଦିନୀ?
ହଁ, ହେଲେ ବୀର, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ମତେ ମୋ ରାଜମହଲରେ ଛାଡ଼ି ଦେଇପାରିବେ?
ଚିନ୍ତା କରନା ରୂପସୀ, ତୁମ ଆକୁଳ ଆର୍ତ୍ତନାଦ ଶୁଣି ସାରିଛି ଯେତେବେଳେ, ତୁମକୁ ରକ୍ଷା କରିବା ମୋହର ପରମ କର୍ତ୍ତବ୍ୟ। ଆସ, ତୃଷାରେ ମୋ ତଣ୍ଟିଟା ଶୁଖିଲା ଭଳି ଲାଗୁଛି। ଏଇ ପଥ ଦେଇ ଝରଣା କୂଳକୁ ଚାଲିଯିବା। ତୃଷା ମେଣ୍ଟାଇ ତମକୁ ତମ ନୃସିଂହଗଡ଼ ରାଜ୍ୟରେ ଛାଡ଼ି ଦେଇ ଶୀଘ୍ର ଶୀଘ୍ର ଚାଲି ଆସିବି।
ହଁ ବୀର, ଯିବା ତାହେଲେ ସେଇ ଝରଣା କୂଳକୁ।
ତାହେଲେ ଠିକ ଅଛି, ଡେରି ନ କରି ସେ ଝରଣା କୂଳକୁ ଚାଲିଯିବା।
ହେ ବୀର, ତୁମ ମୁହଁ ଶୋଷ ହେଇଥିଲା।
ହଁ।
ତୁମେ ପାଣି ପିଇବା ସମୟରେ କାହିଁକି ମୋ ମୁହଁ ଉପରେ ପାଣି ଛିଞ୍ଚୁଛ?
ହଁ, ପାଣି ପିଇଲି ଯେ, ମୋତେ ପାଣି ପିଇଲା ବେଳେ ମୋ ମନଟା କେମିତି କେମିତି ହେଉଛି।
ତୁମ ମନଟା କେମିତି କେମିତି ହେଉଛି?
କେମିତି ହେଉଛି କହିବି?
କୁହ।
ଖରାପ ଭାବିବନି ତ?
ନା, ଖରାପ ଭାବିବିନି।
ସତରେ ଜମାରୁ ଖରାପ ଭାବିବନି?
ସତ କହୁଛି।
ମୁଁ ନା ତୁମ ସହିତ ଦୁଃଖ ବାଣ୍ଟିବାକୁ ଯାଉ।
କଣ କହିଲ, କଣ କହିଲ? ତୁମେ ମୋ ସହିତ ଦୁଃଖ ବାଣ୍ଟିବାକୁ ଚାହୁଁଛ?
ହଁ।
ମାନେ ତୁମେ କଣ କହିବାକୁ ଚାହୁଁଛ?
ମୁଁ କଣ କହିବାକୁ ଚାହୁଁଛି ମନ ଦେଇ ଶୁଣିବ ହେଲେ?
କୁହ।
ତାହେଲେ ଠିକ ଅଛି, ମନ ଦେଇ ଶୁଣ ହେଲା, ମୁଁ କହୁଛି। ରୂପସୀ ଲାଜ କଲେ ଗଙ୍ଗ ଶିଉଲି, ରୂପରେ ପ୍ରେମ ବଳେ ଯାଅ ଯାଉଲି। ରୂପସୀ ଲାଜ କଲେ ଗଙ୍ଗ ଶିଉଲି, ରୂପରେ ପ୍ରେମ ବଳେ ଯାଅ ଯାଉଲି। ମନ ଜଲ ତୋତାନେ କନେ ସାଜ ମୟୂରୀ, ମନ ଜଲ ତୋତାନେ କନେ ସାଜ ମୟୂରୀ।
ରେ, ତୁ ବାନ୍ଧି ଦେଲୋ ତୋ ପ୍ରେମରେ ଡୋରି, ତୁ ବାନ୍ଧି ଦେଲୋ ତୋ ପ୍ରେମରେ ଡୋରି, ମୁଁ ଖୁସି ହେବି ଲୋ ଦୟା ବିହାରୀ, ମୁଁ ଖୁସି ହେବି ଲୋ ଦୟା ବିହାରୀ। ଦେଖ ସୁନ୍ଦର, ମୋ ମନ ମଧ୍ୟରେ ଉଠୁଥିବା ପ୍ରଶ୍ନ ତୁମ ପାଖରେ ଉପସ୍ଥାପନ କଲି। କୁହ, ତୁମେ ମୋ କଥାରେ ରାଜି ନା ନାହିଁ?
ଛି ବୀର ଛି, ତୁମେ ମୋତେ ସାହାଯ୍ୟ କରିବା ବଦଳରେ ତୁମେ ଏମିତି ପାପ କଥା କହୁଛ, ତୁମକୁ କଣ ଲାଜ ଲାଗୁନି?
ଆରେ ଚାନ୍ଦିନୀ, କଣ ପାଇଁ ଲାଜ କରିବ ପ୍ରିୟା? ଭଲ ପାଇବାରେ କିଏ ଲାଜ କରେ? ଆରେ ଚାନ୍ଦିନୀ, ତୁମେ ଏତେ ରାଗି ଯାଉଛ କାହିଁକି ପ୍ରିୟା? ମୋ ହାତ ହାତ ମିଶେଇ ଦିଅ।
ଏ ମାନସ।
ହଁ।
ନା ମାନସ ନା, ତୁମେ ଏମିତି ପାପ କଥା କହନା। ତୁମେ ସିନା ତୁମ ମନ କଥା ମତେ କହିସାରିଛ, ହେଲେ ମୋ ମନ କଥା କଣ ତୁମେ ଜାଣିଛ?
ଆରେ ଚାନ୍ଦିନୀ, ତୁମ ନ କହିଲେ ମୁଁ ତୁମ ମନ କଥା କେମିତି ଜାଣିବି ପ୍ରିୟା?
ତାହେଲେ ମୋ ମନ କଥା ଶୁଣିବ?
କଣ ହେଇଛି ପ୍ରିୟା? ଶୀଘ୍ର ଶୀଘ୍ର କୁହ।
ଏ ମାନସ।
ହଁ।
ମୁଁ ନା
ତୁମେ ନା
ମୋ ହୃଦୟରେ
ତମ ହୃଦୟରେ
ଆଉ ଜଣେ ପୁଅକୁ ସ୍ଥାନ ଦେଇ ସାରିଛି।
କଣ ହେଲା, କଣ ହେଲା? ଆଉ କେଇ ଜଣ ପୁଅକୁ ହୃଦୟରେ ସ୍ଥାନ ଦେଇ ସାରିଛ?
ହଁ।
ଆରେ ଚାନ୍ଦିନୀ, ମୋତେ ମିଛ କହୁଛ କାହିଁକି ପ୍ରିୟା?
ନା ମାନସ ନା, ମୁଁ ତୁମକୁ ଜମାରୁ ମିଛ କହୁନି। ସତରେ ଜଣେ ପୁଅକୁ ମୁଁ ବହୁତ ଭଲ ପାଉଛି।
ସତ କହୁଛ?
ହଁ।
ଆରେ ଚାନ୍ଦିନୀ, ମୋତେ କହିବନି ପ୍ରିୟା, ସେ ଜଣକ କିଏ?
ହଁ, ସେ ଜଣକ ହେଉଛନ୍ତି
ସେ ଜଣକ କିଏ ପ୍ରିୟା?
ଦେବଗଡ଼ ରାଜ୍ୟର ରାଜକୁମାର।
ଦେବଗଡ଼ ରାଜ୍ୟର ରାଜକୁମାର।
ନାମ ତାଙ୍କର?
ନାମ ତାଙ୍କର?
ଚନ୍ଦନ। ଏ ମାନସ, ତୁମେ କାହିଁକି ଏମିତି ଚମକି ପଡୁଛ?
ଆରେ ଚାନ୍ଦିନୀ, ତୁମେ ମୋ ଭାଇନାରେ ମିଛ କହୁଛ? ଶ୍ରୀରାମଚନ୍ଦ୍ର ପରି ବଡ଼ ଭାଇନାରେ କଲଙ୍କ ବୋଲିବା ପାଇଁ ପ୍ରୟାସ କଲ କେମିତି? ସେ ହେଉଛନ୍ତି ମୋ ବଡ଼ ଭାଇ। ମୋ ବଡ଼ ଭାଇନାରେ ମିଛ କହିବନି, ହେଲା?
ନା ମାନସ ନା।
ଆରେ?
ମୁଁ ତୁମକୁ ମିଛ କହୁନି। ସତରେ ଚନ୍ଦନକୁ ମୁଁ ବହୁତ ଭଲ ପାଏ, ଆଉ ଚନ୍ଦନ ମଧ୍ୟ ମତେ ବହୁତ ଭଲ ପାଆନ୍ତି, ଆଉ ଖୁବ ଶୀଘ୍ର ଆମ ଦୁଇ ଜଣଙ୍କ ବାହାଘର ମଧ୍ୟ ହବ।
ଆରେ ଚାନ୍ଦିନୀ, ଏ ରାଜକୁମାର ମାନସ ଥାଉ ଥାଉ ତୁମେ କାହାର ହୋଇପାରିବନି ପ୍ରିୟା। ମୋ ହାତ ହାତ ମିଶେଇ ଦିଅ।
ତୁମେ ହେଉଛ ପ୍ରେମ ପାଗଳ, ଲାଜ ସରମ ନାହିଁ ତୋର। ତୁମେ ହେଉଛ ପ୍ରେମ ପାଗଳ, ଲାଜ ସରମ ନାହିଁ ତୋର। ଅଲି ଅଲା ସୁନା ନାକି କନ୍ୟା ନୁହେଁ ତୁମର, ଘୃଣା ଆସେ ମନେ ମୋର ଏଇଟା ତ ପୁରା। ବର୍ଷା ଝରଣା ଯେ ସାଥୀକୁ ନେଇ ଆସିଥିଲି ଉଦ୍ୟାନ ଭ୍ରମଣ ପାଇଁ।
କଣ କହିଲ? ଭ୍ରମଣ ପାଇଁ?
ବର୍ଷା ଝରଣା ଯେ ସାଥୀକୁ ନେଇ ଆସିଥିଲି ଉଦ୍ୟାନ ଭ୍ରମଣ ପାଇଁ। ପଥରେ କେହି ମୋର କେହି ନ କହନି, ପଦ ଯୁଗଳେ ତୁମ କରେ ବିନତି।
କଣ ହେଲା? କରେ ବିନତି? ଆରେ ଚାନ୍ଦିନୀ, ମୁଁ ତୁମକୁ ସହଜରେ ଛାଡ଼ିବିନି ପ୍ରିୟା। ମୋ ହାତ ହାତ ମିଶେଇ ଦିଅ।
ଘେନ ମୋ ଜୁହାର, ଶୁଣ ହେ ବୀର ବର। ଘେନ ମୋ ଜୁହାର, ଶୁଣ ହେ ବୀର ବର। ଅଲି ଅଲା ସୁନା ନାକି କନ୍ୟା ଯୋଡୁଛି, ତୁମେ ଯଥାଶୀଘ୍ର ଏଠୁ ଚାଲିଯାଅ।
ଆରେ ଚାନ୍ଦିନୀ, ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି ପ୍ରିୟା। ମୋ ହାତ ମିଶେଇ ଦିଅ।
କହିଲି ପରା, ଜମାରୁ ନୁହଁ।
ହୋ, ତୁଇ ତ ପାନ୍ତି ତାରା ବିଦୁ ବଦନା ଚମ୍ପା କଲି। ହୋ, ତୁଇ ତ ପାନ୍ତି ତାରା ବିଦୁ ବଦନା ଚମ୍ପା କଲି। ମନା ମତେ କରନା ଗୋରି, ମନା ମତେ କରନା ଗୋରି। ରୂପର ତୋର ହସର ତୋର ରସି ଯାଇଛି, ଆଖି ଟାଣି ତୋ ଚାହାଣୀ ଜାଲି ଦେଉଛି। ଆରେ ଚାନ୍ଦନୀ, କାହିଁକି ଏତେ ରାଗି ଯାଉଛ ପ୍ରିୟା? ମୋ ହାତରେ ତ ମିଶେଇ ଦିଅ। ମାନେ ନା ମନ ମାନେ ନା, ବୁଝେ ନା ମନ ବୁଝେ ନା। ହୋ, ତୁହି ତ ପାନ୍ତି ତାରା ବିଦୁ ବଦନା ଚମ୍ପା କଲି। ହୋ, ତୁହି ତ ପାନ୍ତି ତାରା ବିଦୁ ବଦନା ଚମ୍ପା କଲି। ମନା ମତେ କରନା ଗୋରି, ମନା ମତେ କରନା ଗୋରି। ପାଇଣ ପାଶରେ ତୋତେ ଛାଡ଼ିବି କେମିତି? ଉପଭୋଗ କରିବା ତ ସଂସାର ରୀତି, ଉପଭୋଗ କରିବା ତ ସଂସାର ରୀତି। ପ୍ରଜା ବୃନ୍ଦ ତୋ ସମ୍ଭାରେ ଥିବେ ନୀତି ପ୍ରତି, ସେଥିପାଇଁ ଚିନ୍ତା ତୁମେ କର ନା ସାଥୀ, ସେଥିପାଇଁ ଚିନ୍ତା ତୁମେ କର ନା ସାଥୀ। ବସନ ମାନି ଆଲୋଚନା ଯିବା ଚାଲି, ପୂଜା ପାଇବୁ ସୁଖ ରହିବୁ ସରଗ ମଲି। ଆରେ ଚାନ୍ଦିନୀ, ଏତେ ରାଗି ଯାଉଛ କାହିଁକି ପ୍ରିୟା? ମୋ ପାଖକୁ ଚାଲି ଆସ। ତୋ ସଚିତା ସାହୁ ଗୁହାରି, ମନା ମତେ କରନା ଗୋରି। ହୋ, ତୁଇ ତ ପାନ୍ତି ତାରା ବିଦୁ ବଦନା ଚମ୍ପା କଲି। ହୋ, ତୁଇ ତ ପାନ୍ତି ତାରା ବିଦୁ ବଦନା ଚମ୍ପା କଲି। ମନା ମତେ କରନା ଗୋରି, ମନା ମତେ କରନା ଗୋରି। ଦେଖ ସୁନ୍ଦରୀ, ମୁଁ ହେଉଛି ଏ ଦେବଗଡ଼ ରାଜନନ୍ଦନ। ଧନ ଜନ ଗୋପଲକ୍ଷ୍ମୀରେ ମୋର ଅଭାବ ନାହିଁ। ମନ ପ୍ରାଣ ସବୁ ତୁମକୁ ଦେଇଦେଇଛି। ତୁମେ ମୋର, ମୁଁ ତୁମର। ମତେ ନିରାଶ କର ଚାନ୍ଦନୀ, ମୋ ହାତ ମିଶେଇ ଦିଅ।
ନା ନା, ୟାକୁ ଏମିତି କହିଲେ ଏଠୁ ଜମାରୁ ଯିବନି। ୟାକୁ ନା ମତେ ଯେମିତି ହେଲେ ମଧ୍ୟ ପାଣି ଦବାକୁ ହେବ। ଏମିତି ପାଣି ଦେବି, ଏ ଜୀବନ ସାରା ଆଖା ଧରୁଥିବ ଆଉ ଏ ଚାନ୍ଦିନୀର ଗୁଡ଼ାକୁ କହୁଥିବ। ହଁ, ଏ ମାନସ, ମାନସ।
କ'ଣ ହେଲା ପ୍ରିୟା?
ସତରେ ମୁଁ ମଧ୍ୟ ତୁମକୁ ଦେଖିଲା ବେଳଠୁ ନା ମନେ ମନେ ପାଉଛି।
କଣ ହେଲା, କଣ ହେଲା? ତୁମେ ନା ମତେ ଦେଖିଲା ବେଲାଠୁ ମନେ ମନେ ଭଲ ପାଉଛ?
ହଁ।
ଆରେ ଚାନ୍ଦିନୀ, କାହିଁକି ମିଛ କହୁଛ ପ୍ରିୟା? ଏବେ ତ କହୁଥିଲା ମୁଁ ତୁମକୁ ଭଲ ପାଇବିନି, ଆରେ ଏବେ କହୁଛ ମୁଁ ନା ତୁମକୁ ଦେଖିଲା ବେଳଠୁ ଭଲ ପାଉଛି।
ଏଇ ସାଥୀ, ସେ ଥଟ୍ଟା ମଜା କଥାକୁ ଛାଡ଼, ସତରେ ତୁମକୁ ମୁଁ ବହୁତ ଭଲ ପାଉଛି। ଆଉ ଜାଣିଛ?
କଣ?
ଆଜି ମୁଁ ତୁମକୁ ଗୋଟିଏ ଉପହାର ଦେବାକୁ ଚାହୁଁଛି।
କଣ ହେଲା? ମୋତେ ଉପହାର ଦେବାକୁ ଚାହୁଁଛ? ଆରେ ଚାନ୍ଦିନୀ, ତୁମେ ସେମିତି କଥା କୁହ ନା ପ୍ରିୟା, ମୋତେ ଲାଜ କରେ।
ଏଇ ସାଥୀ।
ହଁ।
କଣ ଭଲ ପାଇଲେ ଲାଜ କରନ୍ତି?
ନାଇଁ ନାଇଁ ପ୍ରିୟା, ଆପଣ ଠିକ କହିଛ, ଭଲ ପାଇବାରେ କେବେ ବି ଲାଜ କରିବା ନୁହଁ। ତାହେଲେ ଠିକ ଅଛି ପ୍ରିୟା, ମୁଁ ଆପଣଙ୍କ କଥାରେ ରାଜି।
ସତରେ?
ହଁ।
ହେଲେ ତୁମକୁ ନା ଉପହାର ନେବା ଆଗରୁ ମୋର ଗୋଟିଏ ସର୍ତ୍ତ ରଖିବାକୁ ହବ।
ପୁଣି ସର୍ତ୍ତ ରଖିବାକୁ ହେବ? ତାହେଲେ ଠିକ ଅଛି, କି ସର୍ତ୍ତ ଶୀଘ୍ର ଶୀଘ୍ର କୁହ।
ସେଇ ସର୍ତ୍ତ ହେଉଛି, ତୁମକୁ ପ୍ରଥମେ ମୋ ହାତ ଧରିବାକୁ ହବ।
ହଁ। କଣ କହିଲେ? ପ୍ରଥମେ ତୁମ ହାତ ଧରିବି?
ହଁ।
ତାପରେ ମୋତେ ଉପହାର ଦେବ?
ହଁ।
ସତ କହୁଛ?
ସତ କହୁଛି।
ତାହେଲେ ଠିକ ଅଛି ପ୍ରିୟା, ମୁଁ ପ୍ରସ୍ତୁତ ହେଉଛି।
ହଁ।
ତୁମ ହାତ ନିଶ୍ଚୟ ଧରିବି ପ୍ରିୟା, ନିଶ୍ଚୟ ଧରିବି।
ମାଲା, ମୋ ହାତ କାଟୁଛି।
କଣ ହେଲା?
ମୋ ହାତ ଛାଡ଼ିଦିଅ।
କଣ ହେଲା? ତୁମ ହାତଟା ବହୁତ କାଟୁଛି?
ହଁ।
ତୁମକୁ ଛାଡ଼ିଦେବି? ଆରେ, ଏବେ ତ କହୁଥିଲା ତୁମେ ମୋ ହାତ ଧରିଲେ ତୁମକୁ ଉପହାର ଦେବି କହିଲ, ଆରେ ଏବେ କହୁଛ ମୋ ହାତଟା କାଟୁଛି, ଛାଡ଼ି।
ତୁମ ହାତ ଛାଡ଼ିଦିଅ, ମୁଁ ତୁମକୁ ସତରେ ଉପହାର ଦେବି।
ସତ କହୁଛ?
ହଁ।
ତୁମ ହାତ ଛାଡ଼ିଦେଲେ ଉପହାର ଦେବ ତ ପ୍ରିୟା?
ହଁ।
ତାହେଲେ ଠିକ ଅଛି ପ୍ରିୟା, ମୁଁ ତୁମ ହାତ ଛାଡ଼ି ଦଉଛି।
ଏ ମାନସ, ମାନସ।
ହଁ ପ୍ରିୟା।
ଉପହାର ନେବ ପରା?
ହଁ।
ତାହେଲେ ଏଇ ସାଥୀ, ପ୍ରଥମେ ମୋ ପାଖକୁ ଚାଲି ଆସ।
କଣ ହେଲା? ତୁମ ପାଖକୁ ଯିବି?
ହଁ।
ନା, ମୁଁ ଜମାରୁ ଯାଇପାରିବିନି।
ଏଇ ସାଥୀ।
ହଁ।
ଯଦି ତୁମେ ମୋ ପାଖକୁ ନ ଆସିବ, ତାହେଲେ ମୁଁ ତୁମ ସହିତ କଥା ହେବିନି, କଥା ହେବିନି, କଥା ହେବିନି।
କଣ ହେଲା? ତୁମ ପାଖକୁ ଯଦି ସେ ମୁଁ ନ ଯାଏ, ତାହେଲେ ମୋ ସହିତ କଥା ହେବନି?
ହଁ।
ସତ କହୁଛ? ତାହେଲେ ଠିକ ଅଛି ପ୍ରିୟା, ମୁଁ ତୁମ ପାଖକୁ ନିଶ୍ଚୟ ଯିବି ପ୍ରିୟା, ନିଶ୍ଚୟ ଯିବି।
ଚାଲି ଆସ।
ତାହେଲେ ଠିକ ଅଛି ପ୍ରିୟା।
ଏଇ ସାଥୀ।
ହଁ।
ପ୍ରଥମେ ତୁମ ଦୁଇଟା ଆଖିକୁ ବନ୍ଦ କରିଦିଅ।
କଣ ହେଲା? ପ୍ରଥମେ ମୋ ଦୁଇଟା ଆଖି ବନ୍ଦ କରିବାକୁ ହେବ?
ହଁ।
ତାପରେ ଉପହାର ଦେବ?
ହଁ।
ସତ କହୁଛ ନା ପ୍ରିୟା? ତାହେଲେ ଠିକ ଅଛି, ମୁଁ ଆଖି ଦୁଇଟାକୁ ବନ୍ଦ କରୁଛି।
ଏଇ ସାଥୀ, ତୁମକୁ ମୁଁ ଯୋଉ ଉପହାର ଦେବି, ସେ ଉପହାରକୁ ନା ସବୁଦିନ ପାଇଁ ସାଇତି ରଖିଥିବ।
ହଁ ପ୍ରିୟା। ଆରେ ଚାନ୍ଦିନୀ, ତୁମେ ଦେଇଥିବା ଉପହାରକୁ ସାଇତି ରଖିବି ପ୍ରିୟା, କେବେ ହେଲେ ଅଲଗା କରିବିନି।
ସତ କହୁଛ?
ହଁ ପ୍ରିୟା, ମୁଁ ସତ କହୁଛି।
ତାହେଲେ ନବ ଉପହାର?
ଆରେ ଚାନ୍ଦିନୀ, ଶୀଘ୍ର ଶୀଘ୍ର ଦିଅ ଉପହାର।
ଶୀଘ୍ର ଶୀଘ୍ର।
ମୋ ମନଟା କେମିତି କେମିତି ହଉଛି ପ୍ରିୟା।
ଆଚ୍ଛା, ଦଉଛି ତାହେଲେ।
ତାହେଲେ ଠିକ ଅଛି ପ୍ରିୟା।
ଏଇ ନିଅ, ତୁମ ପ୍ରଥମ ପ୍ରେମର, ତୁମ ପ୍ରଥମ ପ୍ରେମର, ତୁମ ପ୍ରଥମ ପ୍ରେମର ପ୍ରଥମ ଉପହାର।
ରମଣୀ, ଏ ମାନସ ଗୋଟିଏ ଖାଇଲା ପାତ। ତାକୁ ତୁ ପ୍ରେମ କରି ସ୍ୱୀକାର ନ କରି ତୁ ଖାଇଲା ଅବସ୍ଥାରେ ଛାଡ଼ି ଦେଇ ବହୁତ ବଡ଼ ଭୁଲ କରିଛୁ। ଭୁଲଟା ହେଉଛି ତୋର। ଏ ସର୍ବନାଶର ମରକଣ ହେଉଛି ଏ ମାନବ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମେ ଚେଷ୍ଟା କରିବ, ଚେଷ୍ଟା। ତୁ କେବେ ତ ମରଣ ହେବୁ, ସେ ସତୀ ସ୍ୱଭାବଟାକୁ ଯେମିତି ହେଲେ ବି ଗଣିକା ସଜେଇବି। ବୀରାଙ୍ଗନାରୁ ବାରଙ୍ଗନା ମୁଁ ଏଥର ଆସୁଛି।